ଓ ଘରକୁ ଆସିଥିବା କୁଣିଆ 3-4 ଦିନ ଅଧିକ ରହିଲେ ଆବଶ୍ୟକ ସମ୍ମାନ ଖୋଜିବା ମୂର୍ଖାମି। ଆଚ୍ଛା ବୋହୂ, ତୁମ ବାହାଘର ବର୍ଷେ ପୁରିନି, ଅଥଚ ତମ ବାପା ତାଙ୍କ ଘରେ 10-15 ଦିନ ଥିବେ କି ନାହିଁ, ବାକି ମାସ ମାସ ଧରି ଝିଅ ଘରେ କୁକୁର ଭଳି ପଡ଼ି ରହିଛନ୍ତି।
କଣ ହେଲା? ମୁଁ କୁକୁର? ଶୁଣିଲୁ, ଶୁଣିଲୁ ଝିଅ, ତୋ ଶ୍ୱଶୁର ମତେ କୁକୁର କହିଲେ। ଏ ଅପମାନ ସହି ଏଠି ରହିବି, ଶୂନ୍ୟ କାଳେ ରହିବିନି। ଏବେ ମୁଁ ଚାଲି ଯାଉଛି।
ବାପା, ମୋ କଥା କଣ ହେଲା?
ନାଇଁ, ମତେ ଅଟକାନି, ମତେ ଅଟକାନି।
ତମେ ମୋ ବାପାଙ୍କୁ କୁକୁର ବୋଲି କହିଲ? ଏତେ ସାହସ ତମର? କଣ ଭାବିଛ ନିଜକୁ?
କଣ ସେ ଭାବିବେ? ଏ ଭାବିବେ କଣ? ଶଳା ଝିଅ ଦେଇଛି ବୋଲି କଣ ମୁଣ୍ଡଟାକୁ ବିକି ଦେଇଛି ଏଇଠି? ଏ ମତେ ସେ ସାନ ଟୋକାଟା ମାଂସ ଖିଆ ଡାହାଣା କହିବ, ଆଉ ଇଏ କୁକୁର ବୋଲି କହିବେ, ମୁଁ ଆଉ ଏଠି ରହିବି? ଏବେ ମୁଁ ପଳେଇବି। ଚାଲ ବେ, ଚାଲେ।
ରୁହ ବାପା, ମୋ ଶ୍ୱଶୁର ଯୋଉ ତମକୁ ଅପମାନ ଦେଇନାହାନ୍ତି, ସେ ଏବେ ତମକୁ ହାତ ଯୋଡ଼ି କ୍ଷମା ମାଗିବେ, ଆଉ ତା ନହେଲେ ମୁଁ ଏ ଘରକୁ ଅଲଟ ପାଲଟ କରିଦେବି, ଅଲଟ ପାଲଟ।
ବୋହୂ, କଣ କହିଲ ତମେ? କଣ କହିଲ? ମୁଁ ତମ ବାପାଙ୍କୁ କ୍ଷମା ମାଗିବି?
ତମେ କ୍ଷମା ମାଗିବାକୁ ବାଧ୍ୟ।
ବୋହୂ, ମୁଁ ମହାପ୍ରସାଦ ମର୍ଦ୍ଦରାଜ। ମୋ ମୁହଁ ଉପରେ କେହି କଥା କହିବା ତ ଦୂରର କଥା, ମୋ ସାମ୍ନାରେ ଠିଆ ହେବା ପାଇଁ ଲୋକମାନେ ଡରନ୍ତି। ସେଇ ମହାପ୍ରସାଦ ମର୍ଦ୍ଦରାଜକୁ ତମେ କହୁଛ ତମ ବାପାକୁ ମୁଁ କ୍ଷମା ମାଗିବି? ଶୁଣ ବୋହୂ, ରଜତ କି ମୁଁ କିଛି ଭୁଲ କରିନୁ। ମୋ ବନ୍ଧୁ ପୁରୁଷୋତ୍ତମ ପହରାଜର ଶୁଦ୍ଧିକ୍ରିୟା ସରିନି, ସେ ପର୍ଯ୍ୟନ୍ତ ମୋ ଘରେ ଆମିଷ ନିଷେଧ। ଏକଥା ଜାଣି ମଧ୍ୟ ତମ ବାପା ଛୋଟଲୋକ ପରି ଆମିଷ ଖାଇବା ପାଇଁ ଜିଦ୍ କରିବା ନିହାତି ଗୋଟାଏ ନିର୍ଲଜ କଥା।
ଏଇଠି ଏଇଠି ସମୁଦି, ପୁଣି ମତେ ଅଭଦ୍ର ଛୋଟ ଲୋକ କହିଲ? ମୋ ସମ୍ଭାଳି କଥାବାର୍ତ୍ତା କହୁଛି, ମୋ ସମ୍ଭାଳି କଥାବାର୍ତ୍ତା କର। ତମେ ମୋ ବିଷୟରେ ଜାଣିନ। ମୋ ବାପା ଅଜା ଇଏ 14 ଖଣ୍ଡ ଗାଁର ଜମିଦାର ଥିଲେ, ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏବେ ଆମେ ଦାନ ଖଇରାତ କରି ସିନା କାଙ୍ଗାଳ ହେଇଯାଇଛୁ, ତାହେଲେ ତମକୁ ବଜାରରେ 10 ଥର ବିକି 10 ଥର କିଣିଦେବା ଲୋକ। ଧନ ମତେ ଦେଖୁଛ, ଧନ, ଏ ଧନ ରଖି କଣ ସ୍ୱର୍ଗକୁ ଯିବ? ଏ ସାମାନ୍ୟ ମାଂସ ଖାଇ ବୋଲି ମୋ ଝିଅକୁ ମାଡ଼ କରିବା ପର୍ଯ୍ୟନ୍ତ କଥା ଚାଲିଗଲା। କଣ ଭାବିଛ କି ମତେ?
ଶୁଣ, ଆହୁରି ଅପମାନିତ ହେବା ପୂର୍ବରୁ ଘରେ ଯାହା ରୋଷେଇ ହେଇଛି ଚୁପଚାପ ଖାଇନିଅ।
କଣ?
ତା ନହେଲେ ଏ ଘରୁ ଚୁପଚାପ ଚାଲିଯାଅ।
ନା, ମୋ ବାପା ଏଇ ଘରେ ରହିବେ ଆଉ ଆଜି ମାଂସ ଖାଇବେ।
ନା, ଏ ଘରେ ମୁଁ ମାଂସ ଖାଇବାକୁ ସୁଯୋଗ ଦେବିନି।
ନା, ମୋ ବାପା ମାଂସ ଖାଇବେ, ଏକଥା ମୁଁ କହୁଛି।
ଓହୋ!
ବାପା, ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ଖାଲି ହାତ ଉଠେଇଛି, ବରଂ ତାର ଭାଗ୍ୟ ଭଲ ଏପର୍ଯ୍ୟନ୍ତ ଚାପୁଡ଼ାଟା ତା ଦେହରେ ବାଜିନି। ଶୁଣ ମଗତ, ତୁ ତ ମୁଖର ସ୍ତ୍ରୀକୁ କହିଦେ ଶ୍ୱଶୁର ସହିତ କେମିତି ବ୍ୟବହାର କରାଯାଏ, ତା ନହେଲେ ମୁଁ ତମମାନଙ୍କୁ କାହାରିକୁ କ୍ଷମା ଦେବିନି। ନୋ ନେଭର।
ପ୍ରଜ୍ଞା, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି କୋଉ କାରଣ ପାଇଁ ବାପାଙ୍କର ହାତଟା ତମ ଉପରକୁ ଉଠିଗଲା?
ଏଇଠି ଏଇଠି ସେ କଣ କହିବ? ଜୟଙ୍କ କଣ ହେଇଛି? ମୁଁ ତମ ବାପା ମତେ କୁକୁର ଅଭଦ୍ର ଛୋଟ ଲୋକ କହୁଛନ୍ତି। ଆମ ତମ ସାନ ଭାଇ ରଜତ ମତେ କହୁଛି କଣ ନା ମାଉଁସ କିଆ ଡାହାଣା। ଆଚ୍ଛା ତମେ କହିଲେ ଜୟପ ପୁରସ୍ତମ ମଲା, ସେ ତମର କିଏ, ଭାଇ ବନ୍ଧୁ କୁଟୁମ୍ବ ନା ତମ ଗୁଆଦିଆ ବନ୍ଧୁ? ଏ ଏମିତି ଉପରେ ଉପରେ ଖାଲି ସମ୍ପର୍କ, ତା ପାଇଁ ଏ ଘରୁ କାହିଁ ମାଉଁସ ବନ୍ଦ ହବ କିରେ? ମୁଁ ସେ ମାଉଁସ ଖାଇବା କଥା କହିବି ବୋଲି ମତେ ଅପମାନ, ପୁଣି ମୋ ଝିଅକୁ ମାଡ଼ କରିବା ପର୍ଯ୍ୟନ୍ତ କଥା ଚାଲିଗଲା।
ଆଉ ମୁଁ ଏ ଘରେ ରହିବିନି। ଏଇ ମୁହୂର୍ତ୍ତରେ ମୋ ବାପାଙ୍କ ସାଙ୍ଗରେ ଘର ଛାଡ଼ି ଚାଲିଯିବି।
ତମର ଏ ଘର ଛାଡ଼ି ଯିବା ଦରକାର ନାହିଁ, ବରଂ ମୋ ଭୁଲ ପାଇଁ ମୁଁ ମଉସାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମଉସା, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ।
ଜୋତା ମାରି ଗୋରୁ ଦାନ।
ତମେ ଯାହା କହିବା କଥା ମୋତେ କୁହ, କିନ୍ତୁ ମୋ ବାପାଙ୍କ ସମ୍ମାନ ଦୃଷ୍ଟିରୁ ତମ ବାପାଙ୍କୁ ହାତ ଉଠେଇବାଟା ମୋର ଭୁଲ ହବ।
ଆବେ ତୁ ଯଦି ଏତେ ଜ୍ଞାନୀ ତାହେଲେ ସେଇ କଥାଟା ବାପାଙ୍କୁ ଆଗରୁ କହିଲୁନି, ସେ ମୋ ଶ୍ୱଶୁରଙ୍କୁ ଅସମ୍ମାନ ତ କରିନଥାନ୍ତେ। ଆବେ ହେ, ଧନୁରୁ ତୀରଟା ଥରେ ଖସିଗଲେ ଆଉ କେବେ ଫେରି ଆସେନି, ଏଇ କଥାଟା କ'ଣ ବାପା ଆଗରୁ ଜାଣିନାହାନ୍ତି? ଆବେ ଶୁଣ, ବାପା ଯୋଉ ଅପରାଧ କରିଛନ୍ତି ସେଥିପାଇଁ ସେ ମୋ ଶ୍ୱଶୁରଙ୍କ ଆଗରେ କ୍ଷମା ମାଗିବା ଉପଯୁକ୍ତ ହବ।
ତୁ ଠିକ କହିଛୁ ବଡ଼ ଭାଇ, ବାପା ତୋ ଶ୍ୱଶୁରକୁ କ୍ଷମା ମାଗିବା ଉଚିତ। ବାପା ଆଉ ଠିଆ ହେଲ କାହିଁକି? ବଡ଼ ପୁଅ ପରା କହୁଛି ତା ଶ୍ୱଶୁରକୁ କ୍ଷମା ମାଗ।
ଏରିଆ କଥା ମଝିରେ କଥା କହିବାଟା ନିହାତି ଅଭଦ୍ରାମୀ। ତୁ ହଉଛୁ ଏ ଘର ଝିଅ। ଝିଅ ହିସାବରେ ତୋର ଯେତିକି କର୍ତ୍ତବ୍ୟ କରିବା କଥା, ତାରି ଭିତରେ ରହି କଥା କହିବାକୁ ଚେଷ୍ଟା କର।
ଭାଉଜ ବି ଏ ଘରର ବୋହୂ। ଭାଉଜଙ୍କର ଏ ଘର ନୀତି ନିୟମ ମାନିବା କଣ ଉଚିତ ନୁହେଁ? ଏ ଘରେ ଯାହା ନୀତି ନିୟମ ପାଳନ କରାଯାଏ, ସେସବୁ ବାପାଙ୍କ ଆଦେଶରେ ହୁଏ। ବାପାଙ୍କ ଆଦେଶକୁ ବେଖାତିର କରିବା ଭାଉଜଙ୍କର କଣ ଠିକ ହେଇଛି? ମାତ୍ର ଦିନ 5ଟାର କଥା, ଘର ଭିତରେ ଆମିଷ ଖାଇବା ପାଇଁ ବାରଣ ହେଇଛି। ଏସବୁ କଥା ତୋ ଶ୍ୱଶୁର ଜାଣି ମଧ୍ୟ ମାଂସ ଖାଇବା ପାଇଁ ଜିଦ୍ କରିବାଟା ଏଇଟା କଣ ଠିକ ହେଇଛି? ଦଳେଇ ଆସି ମୂଳରୁ ଗାଈ ପକେଇଲା ଭଳି ତୁ ଯୋଉ ନ୍ୟାୟ କରୁଛୁ, ମୁଁ କହିବି ତୁ ହଉଛୁ ସ୍ତ୍ରୀ ବୋଲକରା କୁକୁର।
Eastern Opera, Eastern Opera, Eastern.